ବଲାଙ୍ଗୀରରେ ବ୍ୟାଙ୍କିଂ ଅବ୍ୟବସ୍ଥା ଏବଂ ଜଣେ ଅସହାୟ ବୃଦ୍ଧାଙ୍କ ଦୁର୍ଦ୍ଦଶା ନେଇ ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ଶେଷରେ ନିଜ ଖାତାରୁ ହଡ଼ପ ହୋଇଥିବା 5 ଲକ୍ଷ ଟଙ୍କା ଫେରି ପାଇଛନ୍ତି ବୃଦ୍ଧା। ବଲାଙ୍ଗୀର ସଦର ଥାନା ଅଞ୍ଚଳର ପୁରାଣ ଧରୁଆଙ୍କ ଖାତାରୁ ଚତୁରତାର ସହିତ 5 ଲକ୍ଷ ଟଙ୍କା ଉଠାଇ ନେଇଥିଲେ ଦୁର୍ବୃତ୍ତ। ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ଦୀର୍ଘ ଦିନ ଧରି ସେ ନ୍ୟାୟ ପାଇନଥିଲେ। ଘଟଣା ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଜିଲ୍ଲାପାଳ ଓ ଏସ୍ପିଙ୍କ ନିର୍ଦ୍ଦେଶରେ ତଦନ୍ତ ଆରମ୍ଭ ହୋଇଥିଲା। ପରେ ବ୍ୟାଙ୍କ କର୍ତ୍ତୃପକ୍ଷ ବୃଦ୍ଧାଙ୍କୁ ଡାକି ତାଙ୍କର ସମସ୍ତ ଜମାପୁଞ୍ଜି ଫେରାଇ ଦେଇଛନ୍ତି। ଦୀର୍ଘ ଅପେକ୍ଷା ଓ ସଂଘର୍ଷ ପରେ ନିଜ ଜୀବନର ସମ୍ବଳ ଫେରି ପାଇଥିବା ବୃଦ୍ଧା ଖୁସି ବ୍ୟକ୍ତ କରିଛନ୍ତି। ଘଟଣାଟି ବ୍ୟାଙ୍କିଂ ସୁରକ୍ଷା, ଗ୍ରାହକ ସଚେତନତା ଉପରେ ପୁଣି ଥରେ ପ୍ରଶ୍ନ ଉଠାଇଛି। ବଲାଙ୍ଗୀରରେ ବ୍ୟାଙ୍କିଂ ଅବ୍ୟବସ୍ଥା ଏବଂ ଜଣେ ଅସହାୟ ବୃଦ୍ଧାଙ୍କ ଦୁର୍ଦ୍ଦଶା ନେଇ ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ଶେଷରେ ନିଜ ଖାତାରୁ ହଡ଼ପ ହୋଇଥିବା 5 ଲକ୍ଷ ଟଙ୍କା ଫେରି ପାଇଛନ୍ତି ବୃଦ୍ଧା। ବଲାଙ୍ଗୀର ସଦର ଥାନା ଅଞ୍ଚଳର ପୁରାଣ ଧରୁଆଙ୍କ ଖାତାରୁ ଚତୁରତାର ସହିତ 5 ଲକ୍ଷ ଟଙ୍କା ଉଠାଇ ନେଇଥିଲେ ଦୁର୍ବୃତ୍ତ। ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ଦୀର୍ଘ ଦିନ ଧରି ସେ ନ୍ୟାୟ ପାଇନଥିଲେ। ଘଟଣା ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଜିଲ୍ଲାପାଳ ଓ ଏସ୍ପିଙ୍କ ନିର୍ଦ୍ଦେଶରେ ତଦନ୍ତ ଆରମ୍ଭ ହୋଇଥିଲା। ପରେ ବ୍ୟାଙ୍କ କର୍ତ୍ତୃପକ୍ଷ ବୃଦ୍ଧାଙ୍କୁ ଡାକି ତାଙ୍କର ସମସ୍ତ ଜମାପୁଞ୍ଜି ଫେରାଇ ଦେଇଛନ୍ତି। ଦୀର୍ଘ ଅପେକ୍ଷା ଓ ସଂଘର୍ଷ ପରେ ନିଜ ଜୀବନର ସମ୍ବଳ ଫେରି ପାଇଥିବା ବୃଦ୍ଧା ଖୁସି ବ୍ୟକ୍ତ କରିଛନ୍ତି। ଘଟଣାଟି ବ୍ୟାଙ୍କିଂ ସୁରକ୍ଷା, ଗ୍ରାହକ ସଚେତନତା ଉପରେ ପୁଣି ଥରେ ପ୍ରଶ୍ନ ଉଠାଇଛି। ବଲାଙ୍ଗୀରରେ ବ୍ୟାଙ୍କିଂ ଅବ୍ୟବସ୍ଥା ଏବଂ ଜଣେ ଅସହାୟ ବୃଦ୍ଧାଙ୍କ ଦୁର୍ଦ୍ଦଶା ନେଇ ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ଶେଷରେ ନିଜ ଖାତାରୁ ହଡ଼ପ ହୋଇଥିବା 5 ଲକ୍ଷ ଟଙ୍କା ଫେରି ପାଇଛନ୍ତି ବୃଦ୍ଧା। ବଲାଙ୍ଗୀର ସଦର ଥାନା ଅଞ୍ଚଳର ପୁରାଣ ଧରୁଆଙ୍କ ଖାତାରୁ ଚତୁରତାର ସହିତ 5 ଲକ୍ଷ ଟଙ୍କା ଉଠାଇ ନେଇଥିଲେ ଦୁର୍ବୃତ୍ତ। ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ଦୀର୍ଘ ଦିନ ଧରି ସେ ନ୍ୟାୟ ପାଇନଥିଲେ। ଘଟଣା ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଜିଲ୍ଲାପାଳ ଓ ଏସ୍ପିଙ୍କ ନିର୍ଦ୍ଦେଶରେ ତଦନ୍ତ ଆରମ୍ଭ ହୋଇଥିଲା। ପରେ ବ୍ୟାଙ୍କ କର୍ତ୍ତୃପକ୍ଷ ବୃଦ୍ଧାଙ୍କୁ ଡାକି ତାଙ୍କର ସମସ୍ତ ଜମାପୁଞ୍ଜି ଫେରାଇ ଦେଇଛନ୍ତି। ଦୀର୍ଘ ଅପେକ୍ଷା ଓ ସଂଘର୍ଷ ପରେ ନିଜ ଜୀବନର ସମ୍ବଳ ଫେରି ପାଇଥିବା ବୃଦ୍ଧା ଖୁସି ବ୍ୟକ୍ତ କରିଛନ୍ତି। ଘଟଣାଟି ବ୍ୟାଙ୍କିଂ ସୁରକ୍ଷା, ଗ୍ରାହକ ସଚେତନତା ଉପରେ ପୁଣି ଥରେ ପ୍ରଶ୍ନ ଉଠାଇଛି। ବଲାଙ୍ଗୀରରେ ବ୍ୟାଙ୍କିଂ ଅବ୍ୟବସ୍ଥା ଏବଂ ଜଣେ ଅସହାୟ ବୃଦ୍ଧାଙ୍କ ଦୁର୍ଦ୍ଦଶା ନେଇ ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ଶେଷରେ ନିଜ ଖାତାରୁ ହଡ଼ପ ହୋଇଥିବା 5 ଲକ୍ଷ ଟଙ୍କା ଫେରି ପାଇଛନ୍ତି ବୃଦ୍ଧା। ବଲାଙ୍ଗୀର ସଦର ଥାନା ଅଞ୍ଚଳର ପୁରାଣ ଧରୁଆଙ୍କ ଖାତାରୁ ଚତୁରତାର ସହିତ 5 ଲକ୍ଷ ଟଙ୍କା ଉଠାଇ ନେଇଥିଲେ ଦୁର୍ବୃତ୍ତ। ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ଦୀର୍ଘ ଦିନ ଧରି ସେ ନ୍ୟାୟ ପାଇନଥିଲେ। ଘଟଣା ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଜିଲ୍ଲାପାଳ ଓ ଏସ୍ପିଙ୍କ ନିର୍ଦ୍ଦେଶରେ ତଦନ୍ତ ଆରମ୍ଭ ହୋଇଥିଲା। ପରେ ବ୍ୟାଙ୍କ କର୍ତ୍ତୃପକ୍ଷ ବୃଦ୍ଧାଙ୍କୁ ଡାକି ତାଙ୍କର ସମସ୍ତ ଜମାପୁଞ୍ଜି ଫେରାଇ ଦେଇଛନ୍ତି। ଦୀର୍ଘ ଅପେକ୍ଷା ଓ ସଂଘର୍ଷ ପରେ ନିଜ ଜୀବନର ସମ୍ବଳ ଫେରି ପାଇଥିବା ବୃଦ୍ଧା ଖୁସି ବ୍ୟକ୍ତ କରିଛନ୍ତି। ଘଟଣାଟି ବ୍ୟାଙ୍କିଂ ସୁରକ୍ଷା, ଗ୍ରାହକ ସଚେତନତା ଉପରେ ପୁଣି ଥରେ ପ୍ରଶ୍ନ ଉଠାଇଛି।